ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ନିଆଁରେ ଜଳୁଛି ଓଡିଶା। ରଣକ୍ଷେତ୍ର ପାଲଟିଛି ଭୁବନେଶ୍ୱର ଗାନ୍ଧିମାର୍ଗ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ଜୋରଦାର ବିକ୍ଷୋଭ। ଲୋୟର ପିଏମଜିରେ ମୁହାଁମୁହିଁ ପୋଲିସ ବିଜେଡି କର୍ମୀ। ପଞ୍ଚଭୂତରେ ଲୀନ ହୋଇଛନ୍ତି ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ହେଲେ ସେ ଲଗାଇଥିବା ଆତ୍ମାହୁତି ନିଆଁରେ ଏବେ ଜଳୁଛି ସାରା ଓଡ଼ିଶା। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାକୁ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି ବିରୋଧୀ। ବିଜେଡି ଆଜି ବାଲେଶ୍ୱର ବନ୍ଦ ପାଳୁଥିବା ବେଳେ ରଣକ୍ଷେତ୍ର ପାଲଟିଛି ରାଜଧାନୀ। ଲୋୟର ପିଏମଜିରେ ପୋଲିସ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରର ଲୋକସେବା ଭବନ ଘେରାଉ କରିବାକୁ ଯିବାବେଳେ ହଜାର ହଜାର ବିଜେଡି କର୍ମୀଙ୍କୁ ଅଟକାଇଛି ପୋଲିସ। ଏହାସହ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସ ପାଣି ମାଡ଼, ଲୁହବୁହା ଗ୍ୟାସ୍ ସହ ରବର ବୁଲେଟ୍ ମାଡ଼ କରିଛି।
କାହିଁକି ଦେବୁ ନାହିଁ? ବିରୋଧୀ ଦଳ ଆମର କର୍ତ୍ତବ୍ୟ ନାହିଁ, ଗଣତାନ୍ତ୍ରିକ ଅଧିକାର ନାହିଁ? ଆମେ କାହିଁକି କ୍ଷମା ଦେବୁ? କାହିଁକି ଅପାରଗ, ଅପରିଣାମଦର୍ଶୀ, ଅଦକ୍ଷ, ଏ ଅଦୂରଦର୍ଶୀ ସରକାରକୁ କ୍ଷମା ଦେବୁ? ଲୋକେ କ୍ଷମା ଦେବେ ନାହିଁ। ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ, ନ୍ୟାୟ ପାଇଁ ଲଢୁଛୁ, ନାରୀ ସୁରକ୍ଷା ପାଇଁ ଲଢୁଛୁ। ଆଦୌ ସୁରକ୍ଷିତ ନୁହନ୍ତି ବୋଲି ଆମର ଆନ୍ଦୋଳନ।
ମୋହନ ମାଝୀଙ୍କ ଗୁଣ୍ଡା ମାନେ ବମ୍ ମାରୁଛନ୍ତି, ସାୟଦ ସେ ଟିୟର ଗ୍ୟାସ୍ କି କ'ଣ ଆମ ଉପରେ ମାରୁଛନ୍ତି। ଦେଖନ୍ତୁ, ବାଡ଼ାବାଡ଼ି କରୁଛନ୍ତି ଆଜ୍ଞା। ମୋହନ ବାବୁ ଇସ୍ତଫା ଦିଅ, ଗାଦି ଛାଡ଼। ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା, ବିଭାଗୀୟ ତଦନ୍ତ ଆମର ଦାବି। 2 କୋଟି ଟଙ୍କା ସୌମ୍ୟାଶ୍ରୀ ପରିବାରକୁ ଦବା ଆମର ଦାବି।
ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଉଥିବା ବେଳେ ରବର ବୁଲେଟ୍ ମାଡ଼ରେ ଆହତ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ତାଙ୍କ ଗୋଡ଼ରେ ବାଜିଛି ରବର ବୁଲେଟ୍। ବବିଙ୍କ ସହ ଆନ୍ଦୋଳନ ବେଳେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଓଡ଼ିଶାରେ ଗୋଟେ ସରକାରୀ ଅବ୍ୟବସ୍ଥା, ସେମାନେ ଶାସନ କରିବା ପାଇଁ ସକ୍ଷମ ନୁହନ୍ତି। ପ୍ରତ୍ୟେକ ଦିନ ଖବରକାଗଜରେ ମହିଳାମାନଙ୍କର ଅସୁରକ୍ଷିତ ନେଇକି ଖବର ଆସୁଛି, ଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଅସମ୍ମାନିତ କରାଯାଉଛି, ମହିଳାମାନଙ୍କୁ ନିର୍ଯାତନା କରାଯାଉଛି, ରେପ୍, ମର୍ଡର। ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରୁ ବଞ୍ଚିତ ନୁହନ୍ତି। ଗୋପାଳପୁରରେ ଗୋଟିଏ ଷ୍ଟୁଡେଣ୍ଟକୁ ଗ୍ୟାଙ୍ଗ ରେପ୍ କରାଗଲା ଗୋପାଳପୁର ବିଚ୍ରେ, ଟୁରିଜିମ୍ ପ୍ଲେସ୍ରେ। ଏବଂ ବର୍ତ୍ତମାନ ଏଫଏମ୍ କଲେଜର ଝିଅ ସୌମ୍ୟାଶ୍ରୀ, ବାରମ୍ବାର ତାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କେହି ଶୁଣିଲେ ନାହିଁ, ଯାହାଫଳରେ କି ତା ଜୀବନ ଗଲା। ଓଡ଼ିଶାରେ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଚାଲୁ ରହିବ।
ସମସ୍ତଙ୍କ କବାଟ ବାଡ଼େଇଛି, କେହି ଶୁଣି ନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ କାନରେ ତେଲ ପକେଇ ଶୋଇଛନ୍ତି। ଆଙ୍କ ନିଦ ଭାଙ୍ଗିବୁ। ଇଏ ଏଭଳି ଗୋଟେ ସରକାର, ଗଭର୍ଣ୍ଣମେଣ୍ଟ ଅଫ ଆମେରିକା ସରକାର ଆଙ୍କୁ ଟ୍ରାଭେଲ ଆଡଭାଇଜାରୀ ଜାରି କଲା, ଓଡ଼ିଶା ଯାହା ନାହିଁ, ଓଡ଼ିଶା ସୁରକ୍ଷିତ ନୁହେଁ। ଓଡ଼ିଶାରେ କେହି ସୁରକ୍ଷିତ ନୁହେଁ, ନା ଝିଅ, ନା ଆଦିବାସୀ, ନା ଦଳିତ, ନା ଆପଣମାନେ, ନା ଆମେ, କେହି ସୁରକ୍ଷିତ ନୁହେଁ। ଇଏ ଗୋଟେ ମଣିଷ ମରା ସରକାର ବହିଛି। ସମସ୍ତଙ୍କୁ ମର୍ଡର କେସ୍ରେ ବୁକ୍ କରନ୍ତୁ, ମର୍ଡର କେସ୍ରେ ବୁକ୍ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୁରଜ ସୂର୍ଯ୍ୟବଂଶୀ ଶିକ୍ଷା ମନ୍ତ୍ରୀକି ବାହାର କରନ୍ତୁ। ରକଫୋର୍ଡ ମନ୍ତ୍ରୀ, ରକଫୋର୍ଡ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକି ବିଦା କରନ୍ତୁ।
ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼ କରି ସେମାନଙ୍କୁ ଉଠାଇ ନେଉଛି ପୋଲିସ। ଶତାଧିକ ବିଜେଡି କର୍ମୀ ଅଟକ ଥିବା ମଧ୍ୟ ସୂଚନା ମିଳୁଛି। ମୃତ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହେଁ, ବରଂ ରାଜ୍ୟ ସରକାର 2 କୋଟି ଟଙ୍କା ସହାୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହାସହ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିକ୍ଷୋଭକାରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।